ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସ୍କୁଲରେ କେମିତି ପାଳନ ହେବ 75ତମ ସ୍ୱାଧୀନତା ଦିବସ, ସେ ନେଇ ଚିଠି ଆସିଛି। ତା ଉପରେ ଡିଟେଲ୍ସ ସେ ଭିଡ଼ିଓରେ ଆଲୋଚନା କରିବା। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବରରେ 28% ସହିତ 3% ଜୁନ୍ ମାସର ଡିଏ ମିଶାଇ 31% ଡିଏ ମିଳିବ। ସେ ନେଇ ସୂଚନା ଆସିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ନବୋଦୟ ପରୀକ୍ଷାର ସେଣ୍ଟରରେ କିଛି ପରିବର୍ତ୍ତନ କରାଯାଇ ନୂଆ ଲିଷ୍ଟ ଆସିଯାଇଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଅଫଲାଇନ୍ ମେଟ୍ରିକ ପରୀକ୍ଷାର ରେଜଲ୍ଟ କେବେ ଆସିବ, ସେ ନେଇ ମଧ୍ୟ ତାରିଖ ଆସିଯାଇଛି। ତା ସହିତ +2 ଫାର୍ଷ୍ଟ ଇୟର ଆଡ଼ମିସନର ଡେଟ୍ ମଧ୍ୟ ଆସିଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ତ 75ତମ ସ୍ୱାଧୀନତା ଦିବସ ସ୍କୁଲରେ କେମିତି ପାଳନ କରାଯିବ, ସେ ନେଇ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ବାଲେଶ୍ୱରରୁ ଚିଠି କରାଯାଇଛି। ଚିଠି ହେଉଛି 7 ତାରିଖ ଦିନ କରାଯାଇଛି। ତ ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ମାନଙ୍କୁ ଚିଠିଟି କରିଛନ୍ତି ଆପଣଙ୍କର ଡିଓ। ତ ସବଜେକ୍ଟ ହେଉଛି 75ତମ ସ୍ୱାଧୀନତା ଦିବସ ପାଳନ ସମ୍ବନ୍ଧରେ। ତ ବିଦ୍ୟାଳୟ ସ୍ତରରେ ଜାତୀୟ ପତାକା ଉତ୍ତୋଳନର ସମୟ ରଖାଯାଇଛି ସକାଳ 7ଟା 30 ମିନିଟ୍। ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ ନାହିଁ। ସୀମିତ ଅତିଥିଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କରାଯିବ। ଜାତୀୟ ପତାକା ଉତ୍ତୋଳନ ସମୟରେ କୋଭିଡ ନିୟମ ପାଳନ କରିବେ। ବିଦ୍ୟାଳୟ ସ୍ତରରେ ବନୀକରଣକୁ ନିଶ୍ଚିତ କରାଇବେ। ଏତଦ୍ ବ୍ୟତୀତ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ଏବଂ ପ୍ରବନ୍ଧ ପ୍ରତିଯୋଗିତା ହେବାକୁ ନିଷ୍ପତ୍ତି ନିଆଯାଇଛି। ଅନଲାଇନ୍ ମାଧ୍ୟମରେ ସେହି ପ୍ରତିଯୋଗିତା ଗୁଡ଼ିକ କରାଯିବ। ଉଭୟ ବିଭାଗ କୁଇଜ୍ ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ ଉପକନିଷ୍ଠ ବର୍ଗ ପ୍ରଥମରୁ ପଞ୍ଚମ ଶ୍ରେଣୀ, କନିଷ୍ଠ ବର୍ଗ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଏବଂ ବରିଷ୍ଠ ବର୍ଗ ନବମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଉଭୟ ପ୍ରତିଯୋଗିତା ଅନଲାଇନ୍ ବା ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ନିମ୍ନ ବିଷୟକୁ ଆଧାର କରି ପ୍ରବନ୍ଧରେ ଭାଗ ନେବେ। ଉପକନିଷ୍ଠ ବର୍ଗ ପାଇଁ ବିଷୟ ରଖାଯାଇଛି ମୋ ପ୍ରିୟ ଭାରତ, 500 ଶବ୍ଦ ମଧ୍ୟରେ। କନିଷ୍ଠ ବର୍ଗ ପାଇଁ ଭାରତର ବିକାଶରେ ଆମର ଭୂମିକା, 1000 ଶବ୍ଦ ମଧ୍ୟରେ। ବରିଷ୍ଠ ବର୍ଗଙ୍କ ପାଇଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ଭୂମିକା, 1500 ଶବ୍ଦ ମଧ୍ୟରେ। କୁଇଜ୍ ପ୍ରତିଯୋଗିତା ଭାରତର ଇତିହାସ ଓ ସମ୍ବିଧାନ ବିଷୟ ଉପରେ ଆଧାରିତ ହେବ। ବ୍ଲକ ସ୍ତରରୁ ଉଭୟ ବିଭାଗରୁ କେବଳ ପ୍ରଥମ ସ୍ଥାନ ଦାଖଲ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହେବେ। ବ୍ଲକ ସ୍ତରୀୟ ପ୍ରତିଯୋଗିତା ଅନଲାଇନ୍ ବା ଭର୍ଚୁଆଲ ମୋଡ଼ରେ ଗୋଷ୍ଠୀ ଶିକ୍ଷାଧିକାରୀମାନେ 10/8/2011 ସୁଦ୍ଧା ସମାପ୍ତ କରି କୁଇଜ୍ର ଫଳାଫଳ ଏବଂ ପ୍ରତ୍ୟେକ ବର୍ଗରୁ ନିର୍ବାଚିତ ପ୍ରବନ୍ଧ ଗୁଡ଼ିକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କର ନାମ, ବିଦ୍ୟାଳୟର ନାମ, ବ୍ଲକର ନାମ ହ୍ୱାଟ୍ସଆପ୍ ନମ୍ବରରେ ପ୍ରଦାନ କରିବେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆସନ୍ତା 12/8/2021ରେ 11ଟାରେ ଆପଣଙ୍କର କୁଇଜ୍ ଅନଲାଇନ୍ ମୋଡ଼ରେ ଅନୁଷ୍ଠିତ ହେବ। ନିର୍ଘଣ୍ଟ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଲିଙ୍କ ପ୍ରଦାନ କରାଯିବ। ତ ଉକ୍ତ ପତ୍ରଟିକୁ ଗୋଷ୍ଠୀ ଶିକ୍ଷାଧିକାରୀମାନେ ତାଙ୍କ ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ପ୍ରେରଣ କରିବେ। ଉପରୋକ୍ତ ନିର୍ଦ୍ଦେଶାବଳୀକୁ ମାନି ଆପଣମାନେ ଆମ ଜିଲ୍ଲାର ସ୍ୱାଧୀନତା ଦିବସକୁ ଅତ୍ୟନ୍ତ ମର୍ଯ୍ୟାଦାର ସହିତ ପାଳନ କରିବେ ବୋଲି ଦୃଢ଼ ନିଷ୍ପତ୍ତି ହେବେ। ପରବର୍ତ୍ତୀ ଖବର ହେଉଛି 20 ସୁଦ୍ଧା ଦଶମ ଶ୍ରେଣୀ ଗୃହ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଗୃହ ଅଫଲାଇନ୍ ପରୀକ୍ଷା ଫଳ ଆସନ୍ତା 20 ସୁଦ୍ଧା ବାହାରିବା ସମ୍ଭାବନା ରହିଛି। ଏଥିପାଇଁ ଉଦ୍ୟମ ଚାଲିଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେହିପରି ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ଶ୍ରୀ କହିଛନ୍ତି। ତ JNVST 2021ର ଯେଉଁ ସେଣ୍ଟର, ତାର ଡିଟେଲ୍ସ ଆସିଯାଇଛି। ତ ଆପଣଙ୍କର ସ୍କ୍ରିନସଟ୍ ମାରି ନିଅନ୍ତୁ। ତ ଦେଖି ନିଅନ୍ତୁ ଆପଣଙ୍କର ସେଣ୍ଟର କେଉଁ ଜାଗାରେ ପଡ଼ିଛି। ରୋଲ୍ ନମ୍ବର ମଧ୍ୟ ଦିଆଯାଇଛି, ଲାଙ୍ଗୁଏଜ ଦିଆଯାଇଛି, ତା ସହିତ କେତେ ଜଣ କ୍ୟାଣ୍ଡିଡେଟ୍, ତାପରେ ନେମ୍ ଅଫ୍ the CS, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ତ ଆପଣଙ୍କର ଦୁଇଟି ପେଜ୍ ଅଛି, ଏହାର ସ୍କ୍ରିନସଟ୍ ମାରି ନିଅନ୍ତୁ।
ତାପରେ ପରବର୍ତ୍ତୀ ଖବର ହେଉଛି, ଯେଉଁ ଭୁବନେଶ୍ୱର ଏବଂ କଟକ, ପୁରୀରେ ଯେଉଁ ଆପଣଙ୍କର ସଟ୍ଡାଉନ୍ ରବିବାର ଥିଲା, ସେଥିରେ ଆପଣଙ୍କର କୋହଳ କରାଯାଇଛି। ଦିନ 11ଟା ଯାଏଁ କୋହଳ ହୋଇଛି ସ୍ୱାଧୀନତା ଦିବସରେ। ତ ଯେଉଁ ପତାକା ଉତ୍ତୋଳନରେ ସର୍ବାଧିକ 20 ଜଣ ରହିବେ। ପରବର୍ତ୍ତୀ ଖବରଟି ହେଉଛି ସରକାରୀ କର୍ମଚାରୀମାନଙ୍କୁ ନେଇ। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଜୁନ୍ 2021 ପାଇଁ ମହଙ୍ଗା ଭତ୍ତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ ଜାନୁଆରୀରୁ ମେ 2021 ପର୍ଯ୍ୟନ୍ତ AICPI ତଥ୍ୟ ଉପରେ ଆଧାର କରି 3% ମହଙ୍ଗା ଭତ୍ତା ଆହୁରି ବୃଦ୍ଧି ପାଇବ। ସପ୍ତମ ପେ କମିଶନ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର ଅଛି। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନେ ସେପ୍ଟେମ୍ବରରୁ 28% ମହଙ୍ଗା ଭତ୍ତା ପାଇବା ଆରମ୍ଭ କରିବେ। କିନ୍ତୁ ଏହା ମଧ୍ୟରେ ଖବର ଆସିଛି ଯେ ସରକାର ଖୁବ୍ ଶୀଘ୍ର ଜୁନ୍ ମାସର ମହଙ୍ଗା ଭତ୍ତା, ଡିଏ ହାଇକ୍ ମଧ୍ୟ ଏଥିରେ ଯୋଡ଼ି ଦେଇପାରନ୍ତି। ଯଦି ଏପରି ହୁଏ, ତେବେ ସମୁଦାୟ ମହଙ୍ଗା ଭତ୍ତା 28% ପରିବର୍ତ୍ତେ 31% ହେବ। ଅର୍ଥାତ୍ କେନ୍ଦ୍ର କର୍ମଚାରୀଙ୍କ ବେତନରେ ବମ୍ପର ବୃଦ୍ଧି ଘଟିବ। 3% ଡିଏ ବଢ଼ିପାରେ। ସୂଚନାଯୋଗ୍ୟ ଯେ ଜୁନ୍ 2021 ପାଇଁ ମହଙ୍ଗା ଭତ୍ତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ ଜାନୁଆରୀରୁ ମେ 2021 ପର୍ଯ୍ୟନ୍ତ AICPI ତଥ୍ୟ ଉପରେ ଆଧାର କରି 3% ମହଙ୍ଗା ଭତ୍ତା ଆହୁରି ବୃଦ୍ଧି ପାଇବ। JCM ସଚିବ ଷ୍ଟାଫ୍ ସାଇଡ୍ ଶିବ ଗୋପାଳ ମିଶ୍ରା କହିଛନ୍ତି ଯେ ଖୁବ୍ ଶୀଘ୍ର ଏହା ମଧ୍ୟ ଘୋଷଣା କରାଯିବ। ବର୍ତ୍ତମାନ ଏହା କେବେ ଦିଆଯିବ ତାହା ସ୍ଥିର ହୋଇନାହିଁ, କିନ୍ତୁ 3% ବୃଦ୍ଧି ପରେ ମହଙ୍ଗା ଭତ୍ତା 31%ରେ ପହଞ୍ଚିବ। ଜାନୁଆରୀ 2020ରେ ମହଙ୍ଗା ଭତ୍ତା 4%। ଆପଣଙ୍କୁ କହି ରଖୁଛି ଯେ ଜାନୁଆରୀ 2020ରେ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ତାପରେ ଜୁନ୍ 2020ରେ 3% ବୃଦ୍ଧି ଘଟିଥିଲା। ଏହାପରେ ଜାନୁଆରୀ 2021ରେ ଏହା 4% ବୃଦ୍ଧି ପାଇଛି। ଅର୍ଥାତ୍ ଏହି ତିନୋଟି କିସ୍ତିରେ ମହଙ୍ଗା ଭତ୍ତା 11% ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଏହା 28%ରେ ପହଞ୍ଚିଛି। ବର୍ତ୍ତମାନ ଜୁନ୍ ମାସରେ 3% ବୃଦ୍ଧି ପରେ ମହଙ୍ଗା ଭତ୍ତା 31%ରେ ପହଞ୍ଚିବ। କେମିତି ହେବ ଦରମା ବୃଦ୍ଧି? ଗତ 18 ମାସ ଧରି ଫ୍ରିଜ୍ ମହଙ୍ଗା ଭତ୍ତା ଉପରେ ଥିବା ରୋକକୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। କର୍ମଚାରୀଙ୍କ ଡିଏକୁ 11%କୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ 28% ହାରରେ ଡିଏ ଓ ଡିଆର୍ ପ୍ରଦାନ କରାଯିବ। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନେ ସେମାନଙ୍କର ମୌଳିକ ଦରମା ଏବଂ ଗ୍ରେଡ୍ ଅନୁଯାୟୀ ଦରମା ବୃଦ୍ଧି ବିଷୟରେ ଅନୁମାନ ଲଗାଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଆପଣଙ୍କର ଯେଉଁ ସେଣ୍ଟର ଲିଷ୍ଟଟି ରହିଛି, ତାହା ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଆପଣଙ୍କର ନବୋଦୟ ପରୀକ୍ଷା ରହିଛି, ତାର ସେଣ୍ଟର ଲିଷ୍ଟଟିକୁ ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ। ତ ପ୍ରଥମେ ଏଇଟା ଦେଖନ୍ତୁ, ଆପଣଙ୍କର ରହିଛି ଡିଟେଲ୍ସ, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆପଣଙ୍କର ରହିଛି ଲିଷ୍ଟଟି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆପଣ ଏଇଟା ସ୍କ୍ରିନସଟ୍, ଯେଉଁମାନେ ଟିଚର୍ସ ଅଛନ୍ତି ଏବଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏହାକୁ ସ୍କ୍ରିନସଟ୍ ମାରି ନେଇ ଦେଖିନିଅନ୍ତୁ ଆପଣମାନଙ୍କର ସେଣ୍ଟର କେଉଁଠି ପଡ଼ିଛି।